ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ମାଙ୍କର ଆବାହନ ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଇବେ ଧନଲକ୍ଷ୍ମୀ। କାରିଗର ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲାଣି ଢେଙ୍କାନାଳ ସହର। ଚଳିତ ବର୍ଷ ଅକ୍ଟୋବର 24 ତାରିଖରୁ ପୂଜା ନଭେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଗଣେଶ ବଜାର ପୂଜା କମିଟି ପକ୍ଷରୁ 2 କ୍ୱିଣ୍ଟାଲ 75 କେଜି ଓଜନର ଚାନ୍ଦି ମେଢ଼ କରାଯାଇଛି। ତେବେ ଗୁଡ଼ିଆନାଳି ପୂଜା ମଣ୍ଡପରେ କେମିତି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ବିଭିନ୍ନ ପୂଜା କମିଟି ଏବଂ ବଜାର ପକ୍ଷରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାକି ତାଙ୍କର ଲାଇଟ୍, ଗେଟ୍ ଏବଂ ମୂର୍ତ୍ତି ସାଜସଜାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବେ ସେଥିପାଇଁ ତତ୍ପରତା ପ୍ରକାଶ ପାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ଗୁଡ଼ିଆନାଳି ପୂଜା ମଣ୍ଡପରେ। ଏଠି କିଭଳି ଭାବରେ ବର୍ତ୍ତମାନ ଚଳିତ ବର୍ଷ ଦର୍ଶକମାନଙ୍କୁ ଆକୃଷ୍ଟ କରିବେ ସେଥିପାଇଁ ସମସ୍ତ କର୍ମକର୍ତ୍ତା ତତ୍ପର ଅଛନ୍ତି। ତେଣୁ ଆମ ଗହଣରେ ଅଛନ୍ତି ସଭାପତି, ସମ୍ପାଦକ, ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା। ତେବେ ସିଧାସଳଖ ଆଲୋଚନା କରିବା, ଚଳିତ ବର୍ଷ ଗୁଡ଼ିଆନାଳି ପୂଜା କମିଟିର କ'ଣ ବିଶେଷ ମୁଖ୍ୟ ଆକର୍ଷଣ ରହିଛି?
ଏ ବର୍ଷ ଆମର ମେନ୍ କାର୍ଯ୍ୟକ୍ରମ ରହିଛି ଚାନ୍ଦି ମେଢ଼। ରାଜମହଲରେ ମା ମହାଲକ୍ଷ୍ମୀ ଚାନ୍ଦି ମେଢ଼ରେ ଶୋଭିତ ହେବେ, ଆଉ ସେଇଟା ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ। ଏ ବର୍ଷ ଲକ୍ଷାଧିକ ଜନସମାଗମ ହେବ। ଆମର କର୍ମକର୍ତ୍ତାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଏଥର ଚାନ୍ଦି ମେଢ଼ ହେଉଛି।
ଆମର ଗୁଡ଼ିଆନାଳି ପୂଜା କମିଟିରେ ବିଶେଷ ଆକର୍ଷଣ ହେଲା ପୂଜାନୀତି। ଠାକୁରଙ୍କର ଯେଉଁ ପୂଜାନୀତି ହୁଏ, ଏକଦମ ପ୍ରାତରୁ ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା, ତାପରେ ଘଟ ପୂଜା, ସ୍ଥାପନ ଯଜ୍ଞ, ଠାକୁରଙ୍କର ଅନ୍ନପ୍ରସାଦ ନୀତି ସବୁଦିନ। ଗୁରୁବାର ଦିନ ହରିହାଟ ସମସ୍ତ ସାହି, ଯେଉଁଟାକି 3500ରୁ 4000 ଲୋକ ପ୍ରସାଦ ସେବନ କରିବେ। ତା ସହିତ ପଦା ଲୋକ ମଧ୍ୟ ତା ସାଙ୍ଗରେ ପ୍ରସାଦ ସେବନର ବନ୍ଦୋବସ୍ତ ଅଛି। ତାପରେ ଆମର ବିଶେଷ ଆକର୍ଷଣ ହେଉଛି ମହାଲକ୍ଷ୍ମୀ ତାଙ୍କ ପାଲେସ୍ ଭିତରେ ଅଛନ୍ତି, ରାଜଭବନ ଭିତରେ, ସେଇଠି ପୂଜା ଅର୍ଚ୍ଚନା ହେଉଛି।